ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ଆଜି 19 ତାରିଖ, ଶନିବାର, 2022। ଆଜିର ବଡ଼ ଖବର। ପଦ୍ମପୁର ଉପନିର୍ବାଚନ, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ଏବଂ 11 ପ୍ରାର୍ଥୀଙ୍କ ପତ୍ର କାଏମ। ଡିଏସ୍ପିରୁ ଅତିରିକ୍ତ ଏସ୍ପିକୁ ପଦୋନ୍ନତି ବିଜ୍ଞପ୍ତି ଉପରେ ରହିତାଦେଶ, କାର୍ଯ୍ୟାନୁଷ୍ଠାନ ନ ଦେବାକୁ ଓପିଏସ୍ସିଙ୍କୁ ଏସ୍ସିଙ୍କ ନିର୍ଦ୍ଦେଶ। ଆଜି ଶ୍ରୀ ବିଗ୍ରହମାନଙ୍କ ପଇତା ଲାଗି ନୀତି 4 ଘଣ୍ଟା, ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଭୁବନେଶ୍ୱର, ଇଞ୍ଜିନିୟରିଂ ପାଠ୍ୟକ୍ରମରେ 69% ସିଟ୍ ଖାଲି। ସିଟ୍ 41,000, ନାମ ଲେଖାଇଛନ୍ତି 13,000। ରାଜ୍ୟ କ୍ୟାବିନେଟରେ 17 ପ୍ରସ୍ତାବ ଉପରେ ବାଜିଲା ମୋହର। ନୂତନ ବନ୍ଦର ନୀତି ଏବଂ ଶିଶୁ ନୀତି 22 ପ୍ରାରମ୍ଭରୁ ମିଳିଲା ମଞ୍ଜୁରୀ। କ୍ୟାପିଟାଲ ହସ୍ପିଟାଲ, ଡିସେମ୍ବର 1ରୁ ଓପିଡି ସମୟ ରହିବ ସକାଳ 9ଟାରୁ ସନ୍ଧ୍ୟା 5ଟା। ବଙ୍ଗୋପସାଗରରେ ଲଘୁଚାପ, 21ରୁ ବର୍ଷା ସମ୍ଭାବନା। ବାଲିଯାତ୍ରାକୁ ନେଇ ଉଠିଲା ବିବାଦ। ଯାତ୍ରାର ସମ୍ପୂର୍ଣ୍ଣ ଆୟ ବ୍ୟୟର ସ୍ପେଶାଲ ଅଡିଟ୍ କରାଯାଉ, ପ୍ରଭାତ ତ୍ରିପାଠୀ। ବାଲେଶ୍ୱର, ପରକୀୟା ପ୍ରୀତିର ପରିଣତି, ଦ୍ୱିତୀୟ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗରେ ସ୍ତ୍ରୀ ଓ ପ୍ରଥମ ସ୍ୱାମୀ ଗିରଫ। ଛାନିଆ ବଡ଼ବଡ଼ିଆ ଅର୍ଚ୍ଚନା ନାଗ ମାମଲାରେ ନୋଟିସ୍ କରିବ ଇଡି। ରାଜଧାନୀରେ ଛିନତାଇ ଅଭିଯୋଗରେ ପୁଣି ବନ୍ଧା ହେଲେ ଚାରି କିନ୍ନର। ବଲାଙ୍ଗୀର, 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଲପଡ଼ା ତହସିଲ ସେକ୍ସନ ଅଫିସର। ସାର୍ବଜନୀନ ହେଲା ବିଶ୍ୱପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱରଙ୍କର ସମ୍ପତ୍ତି। ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.5 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ବର୍ଷା ସାଜିଲା ବାଧକ, ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ବାତିଲ। ସୁମାତ୍ରା ଓ ଇଣ୍ଡୋନେସିଆରେ ବଡ଼ ଧରଣର ଭୂକମ୍ପ, ସାନ୍ଦ୍ରତା 6.8। ୟୁଟ୍ୟୁବର ବଡ଼ ଘୋଷଣା, ଏବେ ସର୍ଟ ଜରିଆରେ କ୍ରିଏଟର୍ସ କରିବେ ଆୟ, ଜାରି ହେଲା ନୂଆ ଫିଚର୍ସ। ନମସ୍କାର, ସୁପ୍ରଭାତ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ।